ମୋର୍ ଅଜା ବେଲଠୁ ଆମେ ଚାଷ୍ କରିତେ ଆସୁଛୁ। ମୋର୍ ବାପା କାଁ ହେଲା, ଚାଷ୍ କରୁଥିଲା ଟାଇମ୍ରେ ଗୋଟେ ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେଇଗଲା ବୋଲେ କାଁ ହେଲା, ମୋର୍ ବାପା ଆଉ ଖେତ୍କେ ଆଉ ଯାଇ ନାଇଁ ପାରିଲେ। ଯାଇ ନାଇଁ ପାରିଲେ ବୋଲେ ସେଠି ମୁଇଁ କାଁ କଲି, ମୋର୍ ବାପା ସାଙ୍ଗେ ମିଶିକିନା ଚାଷ୍ କରବାର୍ ଲାଗି ଇଚ୍ଛା କଲି ଆଉ ମୁଇଁ ଚାଷ୍ ହେଇ ମୁଇଁ ଇନଭଲ୍ଭ ହେଇଗଲି। ମୁଇଁ ଯେତେବେଲେଠୁ ଚାଷ୍ ଏଇଟା ଢୁକଲି ନ, ଚାଷ୍ ଦେଖୁଛନ୍ ଯେ ଖାଲି ଗୋଟେ ଖାଲି ମେଜର ପ୍ରୋବ୍ଲେମ୍ ଦେଖା ଦେଉଛି, ସେଟା ହେଉଛି ଚକଡ଼ା। ଚକଡ଼ାଟା ଆମ ମୋ ବାପା ଯେତେବେଳେ କହୁଥିଲେ, ସେଟା ଅଷାଢ଼ ମାସେ ହିଁ ଖାଲି ଚକଡ଼ା ଲାଗୁଥିଲା ବୋଲୁଥିଲେ। ଦେଖିଲା ବେଳେ ଏଇଟା ଚକଡ଼ାଟା ଅଷାଢ଼ ମାସେ ବି ଲାଗୁଛେ, ଡାଲୁଆକେ ବି ଲାଗୁଛେ। ଆଉ ଚକଡ଼ା ମାସେ ତ ଆମେ ଚକଡ଼ା ପୋକ ଲାଗି ହାରାହାରି 5 ବୁଲ ନୁ 6 ବୁଲ ଯାକ ଆମେ ଔଷଧଟା ସ୍ପ୍ରେ କରୁଛୁ। ହେଇ ଚକଡ଼ା ଲାଗି ଆମେ ଡାଲୁଆକେ ବି ହେଇ 5-6 ବୁଲ ଯାକ ଆମେ ସ୍ପ୍ରେ କରୁଛୁ। ଦେଖିଲା ବେଲେ ଆମକୁ ଆଉ କିଛି ନା ଉଗିଲବା। ଆଉ ଯେତେବେଳେ ନା ଉଗିଲବା ଲାଗି ବୋଲିକି ଆମେ ଯେତେବେଳେ ଚକଡ଼ା ପୋକ ଲାଗି ଆମେ ବ୍ଲକ୍କେ ଗଲୁ, ବ୍ଲକ୍ ନୁ ଆମକୁ କିଛି ତାମାନେ କାଣା ମିଲବା କାଁ ବୋଲିକି ସେତେବେଳେ ବି ଆମକୁ କିଛି ନା ମିଳିଲା। ନା ମିଳିଲା ବେଲେ କାଁ କଲୁ, ଆମେ ପଳେଇ ଆସିଲୁ। ପଳେଇ ଆସିଲା ପରେ ଆମର କେତେଟା ଚାଷୀ ଭାଇମାନେ ଅଛନ୍ତି ଯେ ସେମାନେ କେତେଟା ସୁଇସାଇଡ଼୍ କରିପାରଲେ ଏଇ ଚକଡ଼ା ପୋକ ଲାଗି। ଠିକ୍ ସେତେବେଳେ ଆମର ନିକେ ଆସିଲେ ଡୁପଣ୍ଟ କମ୍ପାନୀର ପିଲାମାନେ, ଆଉ ସେମାନେ ବୋଇଲେ କି ଡୁପଣ୍ଟ ତୁମେ ମେଡ଼ିସିନ ଗୋଟେ ଆଇଛେ, ୟୁଜ୍ କରବା କାଁ ବୋଲିକି ଆମକୁ କହିଲେ। ବୋଲେ ଆମେ ତ ଜାଣିଛୁ ଡୁପଣ୍ଟ ଗୋଟେ ଭଲ କମ୍ପାନୀ ଏ, ଆଉ ଡୁପଣ୍ଟ ସବୁ ମେଡ଼ିସିନ ମାନେ ଆମେ ଆଗରୁ ୟୁଜ୍ କରିଥିଲେ ଆସୁଛୁ। ଆମେ ଯେଉଁ ଏଇଟା ବି ଦେଖମା କେନ୍ତା କାମ ଦେଉଛେ ବୋଲିକି ଭାବିଲୁ ଆମେ। ବୋଲେ ଆମେ ବୋଇଲୁ, ପହିଲା ତୁମେ ଗୋଟେ ଡେମୋଟେ ଦିଅ ବୋଲିକି ତାକୁ କହିଲୁ। ବୋଲେ ହଁ, ଠିକ୍ ଅଛି, ଆମେ ଡେମୋ ଦେମୁ ବୋଲିକି କହିଲେ ଆମକୁ। ଆଉ ସେତେବେଳେ ମୁଇଁ ଗଲି ଆଉ ମୋ ନିଜ ଜମିନ ଦେଖାଲି ତାକୁ। ମୋ ନିଜ ଜମିନ ଯେତେବେଳେ ଦେଖାଲି, ସେମାନେ କାଁ କଲେ, ସେମାନେ ବୋଇଲେ କି ଆମେ ଡୋଲିକେ ତିନି ଭାଗ କରିନେମା। ଡୋଲିକେ ଆମେ ତିନି ଭାଗ କରିନେଲା ପରେ କାଁ କର୍ମା, ତୁମେ ଗୋଟେ ତୁମ ନିଜ ଔଷଧ ମାରିବ, ଆମେ ଆମର ଡୁପଣ୍ଟ ପେସାଲୁନଟା ଆମେ ୟୁଜ୍ କରିମୁ, ଆଉ ଗୋଟେ ଆମେ ବିଲକୁଲ ଚକଡ଼ା ଔଷଧ ହିଁ ୟୁଜ୍ ନାଇଁ କରୁ। ଆମେ ଯେତେବେଳେ ଚକଡ଼ା ଔଷଧ ମାରି ସାରିଲୁ, ଠିକ୍ ଫିଲ୍ଡକେ ଆମେ 4-5 ଘଣ୍ଟା ଗଲା ପରେ ଆମେ ବୁଲିଗଲୁ। ବୁଲିଗଲା ପରେ ଆମେ ଦେଖିଲୁ ଯେ ପ୍ଲେକ୍ସାଲୋନ୍ ଯେମିତି ମାରିଛୁ ସେଠି ଚକଡ଼ା ପୋକ ମରିଯାଇଥିଲେ, ଆଉ ଆମେ ଯେନ୍ ସ୍ପ୍ରେ କରୁଥିଲୁ ଆମଠି ବି ଚକଡ଼ା ପୋକ ମରିଯାଇଥିଲେ। 3 ଦିନ ଗଲା ପରେ ଆମେ ଫେନି ଜମିନକେ ଯେତେବେଳେ ଚେକ୍ କରିଗଲୁ ଯେ ଆମରଟି ଚକଡ଼ା ପୋକଟା ଆରମ୍ଭ ହେଉଥିଲେ, ଲେକିନ୍ ଇଟା ଡୁପଣ୍ଟ ପ୍ଲେକ୍ସାଲୋନ୍ଟି ବିଲକୁଲ ଚକଡ଼ା ପୋକ ଆରମ୍ଭ ନାଇଁ ଥି। ଆମେ ଏନ୍ତା ମାରି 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 25 ଦିନ ଯାଇକି ଦେଖିଲୁ। 25 ଦିନେ ଆମେ 4 ବୁଲ ଆମରଟି ସ୍ପ୍ରେ କଲୁ, ଲେକିନ୍ ଯେନ୍ଟା ଡୁପଣ୍ଟ ପ୍ଲେକ୍ସାଲୋନ୍ଟା ମରା ହେଇଛି ସେଠି ବିଲକୁଲ ଚକଡ଼ା ପୋକ ନାଇଁ ଥାଇ। ଆଉ ଯେନ୍ଟି ଆମେ ବିଲକୁଲ ଚକଡ଼ା ଔଷଧ ନାଇଁ ମାରି ସେଟା ପୁରାପୁରି ଜଲେଇ ନେଇଛନ୍। ଆଉ ଏହା ଯେନ୍ଟା ଯେନ୍ କଣ୍ଡିସନରେ ଧାନଟା ଅଛେ, ମୋତେ ଆହୁରି ବୁଲେନୁ 2 ବୁଲ ଯାକ ଔଷଧ ସ୍ପ୍ରେ କରା ଲାଗ୍ବା। ଆଉ ତାରପରେ ଆମେ ଆଉ ଗୋଟେ ନିଘା କଲୁ ଯେ ଡୁପଣ୍ଟ ପ୍ଲେକ୍ସାଲୋନ୍ ଯେମିତି ମରା ହେଇଛି ସେଠି ବୋନ୍ ପୁରା ସଫା ଅଛି ଆଉ ଗଛ ପୁରାପୁରି ହେଲ୍ଦି ଅଛି। ଆଉ ଆମେ ଆମରଟି ଯେନ୍ 4 ବୁଲ ଆମେ ଯେନ୍ ୟୁଜ୍ କରୁଛୁ ସେଠି ପୁରା ଗଛ ପୁରା ବୋନ୍ ପୁରାପୁରି କଲା ହେଇଯାଇଛି ଆଉ ଗଛ ବିଲକୁଲ ତାମାନେ ହେଲ୍ଦି ନାଇଁନ। ମୁଇଁ ଏଇଟା ଗୋଟେ କହିପାରିମି ଯେ ଡୁପଣ୍ଟ ପ୍ଲେକ୍ସାଲୋନ୍ ମାରିଲେ ଗଛ କେ ଚକଡ଼ା ପୁରାପୁରି 25 ଦିନ ଯାକ ପୁରା ଆମେ ପୁରାପୁରି କଣ୍ଟ୍ରୋଲ କରିପାରମା, ଆଉ ମୁଇଁ ଅଟୋମେଟିକ୍ ଆମକୁ ଧାନଟା ଅଧିକ ଆଦାୟ କରିପାରମା ଆମେ। ଆଜିକା ମୋ ଧାନ କଟା ଟାଇମ୍ ହେ, ଆଉ ମୁଇଁ ତ ଜାଣିଲି ଯେ ଚକଡ଼ାଟି କେନ୍ତାକି ବଞ୍ଚେଇ ଆସି। ଯେତେବେଳେ ଡୁପଣ୍ଟ ଆଜ୍ଞା ମାନେ ମୋତେ କହିଲେ 45ରୁ 60 ଦିନ ଭିତରେ 5ଟାନୁ 8ଟା ଚକଡ଼ା ଥିବେ, ସେତେବେଳେ ପ୍ଲେକ୍ସାଲୋନ୍ ଥରେ ୟୁଜ୍ କର୍ମା, ଆଉ ଠିକ୍ 25 ଦିନ ବାଦ ପାଇମାଟ୍ରାଜିନ୍ ମାରିକିନା ଆଉ ଚକଡ଼ାଟି ପୁରା ଟେନସନ୍ ଫ୍ରି ହେଇଯିମା। ଆଉ ଠିକ୍ ତାପରେ 2 ବୁଲ ହିଁ ମାତ୍ର ମାରିଛନ୍, ଆଉ ହେଇ ଜାନୁ ମୁଇଁ 6 ବୁଲ ମୋଟି ମାରିଛନ୍। ଏହା ବି ଧାନ କଟା ଚାଲିଛି ମୋ ହେତି ହେଲେ ବି ହେତି ମୋଟି ଚକଡ଼ା ଅଛି। ଡୁପଣ୍ଟ ପ୍ଲଟ୍ ଦେଖିଲୁ ଯେ ଚକଡ଼ାଟି ତ ପୁରା ଆମକୁ ପୁରା କଣ୍ଟ୍ରୋଲ ମିଳିଲା। ଆଉ ଚକଡ଼ାଟି କଣ୍ଟ୍ରୋଲ ମିଳିବା ଲାଗି ବୋଲିକିନା ଧାନ ପାଇଁ ଖେଡ଼ ପୁରା ସଫା ଥିଲା, ଗଛ ପୁରା ଶାଗୁଆ ଥିଲା, ଆଉ ଧାନ ଖେଡ଼ ପୁରା ବନ୍ଧୁ ଟିପି ଯା ପୁରା ଗୁରସ ଖାଇଥିଲା। ଆଉ ଏତେ ରେସ୍ ଗୁରସ ଖାଇଥିଲା ଯେ ଧାନ ପୁରା ଗୋଟିଏ ଆଳୁ ପୁରା ଢଲକି ଗଲା। ଆଉ আমার ପ୍ଲଟ୍ରେ କାଁ ହେଲା ଯେ ବୋନ୍ ପୁରା କଲା ଥିଲା ଆଉ ଧାନ ଖେଡ଼ ପୁରା ଗୁରସ ନାଇଁ ଖାଇ ପାରଲା। ଗୁରସ ଖାଇ ନା ପାରବାର ଲାଗି ବୋଲିକିନା ଧାନ ଖେଡ଼ ଅଧା ଛାଡ଼ିକି ରହିଗଲା। ଆଉ ଆମେ ଦେଖିଲୁ ଯେ ଦୂରରୁ ଦେଖିକିନା ବି ଯେମିତି ଡୁପଣ୍ଟ ପ୍ଲଟ୍ରେ ଅଧିକା ଧାନ ହେବା ବୋଲିକି ଆମେ ଭାବିଥିଲୁ। ଆମେ ଯେତେବେଳେ ଓଜନ କରିଗଲୁ ଯେ ଦେଖିଲୁ ଯେ ଡୁପଣ୍ଟ ପ୍ଲଟ୍ରେ ଆମେ ପାଇଲୁ 240 କେଜି, ଆମ ନିଜର ପ୍ଲଟ୍ରେ ପାଇଲୁ ଆମେ 180 କେଜି, ଆଉ ୟୁଟିସିଟି ପାଇଲୁ ଆମେ 42 କେଜି। ଯଦି ହେ ହିସାବରେ ଆମେ ଦେଖମା ବୋଲେ 4 ବସ୍ତାନୁ ପ୍ରାୟ 5 ବସ୍ତା ଯାକ ମୋତେ ପାର ଏକର ମୋତେ ପ୍ରଫିଟ୍ ହେଉଛି। ଯଦି ମୋର 50 ଏକର ଜମିରେ ଯଦି ମୁଁ 4 ବସ୍ତା ଲେଖା ବି ପାଇଲି ତ 200 ବସ୍ତା ଧାନ ହେଉଛି। 200 ବସ୍ତା ଯଦି ଆମେ ମାର୍କେଟ ରେଟ୍ ଦେଖମା ବୋଲେ ପୁରା ବି 2 ଲାଖ ଟଙ୍କା ପାଖାପାଖି ହେଉଛି। ତ 2 ଲାଖ ଟଙ୍କା ପୁରା ଗୋଟେ ଚାଷୀର ବହୁତ ବଡ଼ କଥା କି ନି? ଡୁପଣ୍ଟ ଔଷଧ କି ଯେନ୍ଟାକି ମାନେ ବହୁତ ଦିନ ପରେ ପରୀକ୍ଷା କରିକି ମାନେ ଛାଡ଼ୁଛନ୍, ଆଉ ଆମନିକେ ଆସିଲା ପରେ ଯେନ୍ ଡୁପଣ୍ଟ ଆଜ୍ଞା ମାନେ ଆସୁଛନ୍ ଆଉ ଆମକୁ କହୁଛନ୍ କି ତୁମେ କେନ୍ ମାତ୍ରାତି ମାରବ, କେନ୍ତା କରି ମାରବ ଆଉ କେନ୍ ଟାଇମ୍କେ ମାରବ। ଠିକ୍ ଆମେ ଯେନ୍ ହେନ୍ତା ମାରମା। ମୁଇଁ ତୁମକୁ ଗୋଟେ କ୍ୱେଶ୍ଚନଟା କହୁଛେଁ କି ତୁମେ ଯଦି ତୁମକୁ ଯଦି ଜରଟେ ଆଣିଲା, ତୁମେ ଡାକ୍ତର ନିକେ ଯାଏସ ଆଉ ଡାକ୍ତର ଯେନ୍ତା ତୁମକୁ ଯେନ୍ତା ଔଷଧ ଖା ବୋଲିକି କହେସି, ତୁମେ ହେନ୍ତା ଖାଏସ। ଠିକ୍ ହେନ୍ତା ଡୁପଣ୍ଟ ଆଜ୍ଞା ମାନେ ଆମକୁ ଯେନ୍ତା କହୁଛନ୍, ଆମେ ହେନ୍ତା ଯଦି ଆମେ ଆମ ଖେତେ ମେଡ଼ିସିନ ଯଦି ଆମେ ସ୍ପ୍ରେ କର୍ମା, ତ ଆମେ ପୁରା ଚକଡ଼ା ପାପି ଆମେ ପାଖକୁ କଣ୍ଟ୍ରୋଲ ପାଇମା ଆଉ ଜହ ଲାଭ ଆମେ ପାଇମା। ଏଇଟା ମୁଇଁ ମୋ ନିଜ ଆଖି ଦେଖିଛେଁ ଆଉ ମୁଁ ନିଜ ଅନୁଭବ କରିକି କହୁଛେଁ। ଯେତେବେଳେ ମୋ ବାପା ଚାଷ କରୁଥିଲେ, ସେତେବେଳେ 70 ଏକର ଖଣ୍ଡେ ଚାଷ କରୁଥିଲେ। ଠିକ୍ ସେତେବେଳେ ମୋ ବାପାର ଆକ୍ସିଡେଣ୍ଟ ହେଲା। ମୋ ବାପା ଆକ୍ସିଡେଣ୍ଟ ହେଲା ବେଲେ କାଁ କଲେ, ମୋ ବାପା ଜମିନ ପୁରା ଛାଡ଼ି ନେଲେ, 20-25 ଏକର ଯାକ ଜମିନଟା ଖାଲି ଚାଷ କରୁଥିଲେ। ଠିକ୍ ସେତେବେଳେ ମୁଇଁ ଗଲି ଖେତ୍କେ ଆଉ ମୁଇଁ କାଁ କଲି, ଆସ୍ତେ ଆସ୍ତେ ମୁଁ ଜମିନ ବଢ଼ାଲି। ମୁଇଁ ଇହାଦିନେ 50 ଏକର ଯାକ ଚାଷ କରୁଛେଁ। ମୋର ଗୋଟେ ସପନଟେ ଅଛି ଯେ ମୁଇଁ 100 ଏକର ଯାକ ମୁଁ ଚାଷ କରବାର୍ ଲାଗି। ଯଦି ଡୁପଣ୍ଟ କମ୍ପାନୀ ଫ୍ଲେକ୍ସାଲୋନ୍ ବାଗିଲ ଭଲ ଭଲ ଔଷଧ ଯଦି ମାର୍କେଟକେ ଆଣଲା, ତ ମୋର ଗୋଟେ ଆତ୍ମବିଶ୍ୱାସଟେ ବଢ଼ବା ଯେ ମୁଇଁ ମୋର୍ 100 ଏକର ଯାକ ଯେନ୍ ଅଛେ ମୋର୍ ସପନଟା ମୁଇଁ ଜଲ୍ଦି ପୁରା କରିପାରମି।